ଟିକେ ଧୀରେ ହଉଛି, କିନ୍ତୁ କାମ ହଉଛି।
ବାରବିକ୍ୟୁର ଆଉ ତମେ ଯଦି ଗ୍ୟାସ୍ ଭଳିଆ ଏକ୍ସପେକ୍ଟେସନ୍ ରଖିବ, ତାହେଲେ ତ ତମେ ଲେଜେଣ୍ଡ। ଆଳୁ ବି ପଡ଼ିଛି, ନିଆଁ ବସିଲା, ସିଝା ହେଇଗଲାଣି, ଆଉ ଟିକେ ଟିକେ ହବ। ସୋ ପ୍ରପର୍ଟି ଆମେ ଆହୁରି ବି ଛାଡ଼ିଥିଲୁ, ଦେଖିନଥିଲୁ, ଏବେ ତ ରିଟର୍ନ କରୁଛୁ। ଭାବୁଛୁ ଆଉ କିଛି ଜାଗା ଦେଖିଦେବୁ। ଆପଣ ଆମେ ଏଠି ଯାହା ଯାହା ମଗେଇଲୁ, ଦେଖାଗଲା ବହୁତ ସୁନ୍ଦର, କିନ୍ତୁ ଏତେ ଓଭର ସୁଇଟ୍ ଥିଲା। ସୁଇଟ୍ ସିରପ୍ ପୁରା ସବୁଥିରେ ପକେଇଛନ୍ତି, ଏତେ ଅଧିକ ସୁଇଟ୍। ଚିକେନ୍, ଲେମନ୍ ଚିକେନ୍ରେ ବି ବହୁତ ଅଧିକା ସୁଇଟ୍ ଥିଲା। ଏମିତି ଭେଜିଟେବଲ୍ରେ ବି ଏତେ ସୁଇଟ୍ ଥିଲା। ଆମେ ଆରମ୍ଭ କରିଦେଲୁ, କିନ୍ତୁ ସାରିବା ତ ଦୂରର କଥା, ମାନେ ଜଷ୍ଟ ଗୋଟେ ଦୁଇଟା ବାଇଟ୍ରେ ଆମେ ନେଇପାରିଲୁନି, ବହୁତ। ହାଇକିଂ ଷ୍ଟାର୍ଟ, ପାହାଚ ଚଢ଼ି ଚଢ଼ି। ଏଠି ରାସ୍ତା, ଏଇଠି ସେ ହୋଟେଲ। ଯାଉଛୁ ଚାଲି ଚାଲି, ଦେଖିବା ଯାଇପାରୁଛି ନାହିଁ। ମୋତେ ପାହାଡ଼ ମାନେ ପାହାଚ ଚଢ଼ିବାକୁ ବହୁତ କଷ୍ଟ। ଏମିତିରେ ଏଇଟା ପାହାଡ଼ ଅଛି, ସ୍ୱାମୀ ମୋର ପୁରା ଡେଇଁ କୁଦି ପଳାଉଛନ୍ତି। What a view! କିନ୍ତୁ ଏତିକି ବାଟ ଆସିବାକୁ ହେଲା ବେଳକୁ ଦେହ କ'ଣ ହେଇଯାଉଛି। ଏଇଠି ହୋଟେଲଟା ଅଛି। ମୁଁ ଏଇଟା ତଳୁ ଆପଣମାନଙ୍କୁ ଦେଖାଉଥିଲି, ଏଇ ଯେଉଁ ଲନ୍ଟା, ଗାର୍ଡ଼େନଟା। ଏବେ ଏଇଠି ପାଖାପାଖି ହେଇଗଲେଣି, ଆହୁରି ଉପରକୁ ଯିବାର ଅଛି। Long way to go, more power to you. ଏତେ ଉପରେ ଯେଉଁ ଦେଖାଉଥିଲି, ଲୋକମାନେ ଏଇଠି ରହୁଛନ୍ତି, ତାଙ୍କର ପର୍ସନାଲ୍ ଗାଡ଼ି ବି ଅଛି। ଚଏସ୍, ଏତେ ଦୂରରେ ଆଉଟସ୍କର୍ଟରେ ଆସିକି ରହିବାର ମଜା ବି ଅଲଗା। ଆମକୁ ପୁରା ସଜା ହେଇଗଲାଣି, କାହିଁକିନା ଆମେ ଏପଟ ରାସ୍ତାରେ ଆସିଲୁ, କିନ୍ତୁ ସେମାନଙ୍କ ପାଇଁ ଯିବାକୁ ରାସ୍ତା ଅଲଗା ପଟେ ଅଛି। Scotland is all about beauty.
ଆଉ ଗୋଟେ ଢେଉ ଏଠୁ ବନି ବନି ଆସୁଛି।
ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ହେଉଛି I mouth. ଏଇ ଜାଗାଟାକୁ ଆମେ ଆଉ କେତେବେଳେ ଆସିବୁ, କିନ୍ତୁ ଆସିବୁ ତ ପକ୍କା, ହଁ ନା? ଚାଲି ଚାଲିକି ଏଇ ରାସ୍ତାକୁ ଗଲେ ଆଉ ଗୋଟେ ଭ୍ୟୁ ପଏଣ୍ଟ ଅଛି। ଏଇଠି ସବୁଆଡ଼କୁ ରାସ୍ତା ଅଛି ବୋଲି ଲେଖା ହେଇଛି। ହଁ।
ଏ ପଥରର ନାଁଟା କଣ ଗୋଟେ ଦେଇଦବ।
ପଥର ନା ଗଣେଶ ଭଳିଆ ମୁହଁ ହେଇଛି, ଗଣେଶ ବି ଦେଇହବ। ସେଣ୍ଟ ଆଭ୍ସ, ଏଇ ଜାଗାକୁ ଆମେ ଆସିଥିଲୁ, ମାନେ ଦେଖିବାକୁ। ଏତେ ଯେଉଁ ପରିଶ୍ରମ କରିକି ଆସିଥିଲୁ, ଏଇଠିକି ହିଁ ଆସିଥିଲୁ। ଏଇଠି ଅଛି ଗୋଟେ ଭ୍ୟୁ ପଏଣ୍ଟ। ମୋତେ ଲାଗୁଛି ଏଇ ଜାଗାଟା ସେ ଭ୍ୟୁ ପଏଣ୍ଟ। ଫିର୍ ବି will try, ଆଉ ଯଦି କେଉଁଠି ଥିବ ଆମେ ଦେଖିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖାଅ। ସିଆଡ଼କୁ ଯିବା କିଛି ଓଟ୍ ନାହିଁ, ଏଇ ଜାଗାଟା ହିଁ ପରଫେକ୍ଟ। ସବୁ ଭ୍ୟୁଜ୍ ଦେଖାହେଉଛି। ଏଠି ବସିବାକୁ ବି ଗୋଟେ ଜାଗା।
ଏଇଟା ଗୋଟେ ଛୋଟ ପୋର୍ଟ ସେଣ୍ଟ ଆଭ୍ସର, ସେଣ୍ଟ ଆଭ୍ସ ବେ କହୁଛନ୍ତି।
ଜୁମ୍ କରିକି ଦେଖ।
ବୋଟ୍ ଗୁଡ଼ା ଅଛନ୍ତି।
ପାହାଡ଼ ଉପରେ ବି କେତେ ବଢ଼ିଆ ବଢ଼ିଆ ଘର ସବୁ କରିକି ଲୋକମାନେ ପୁରା କମ୍ୟୁନିଟି ବନେଇକି ଏଠି ରହୁଛନ୍ତି। ଅନବିଲିଭେବଲ୍, କିନ୍ତୁ this is the fact. ଏଇଟା ଅଛି। ଏତେ ଥଣ୍ଡାରେ।
ବରଫ ପଡ଼ିଛି, ହେଲେ ବି ଗଛ ବଢ଼ିଆ ଅଛି। ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଆସି ପହଞ୍ଚିଲୁ। ଖାଇବା ଆରମ୍ଭ। ଖାଇଦିଅ, ଭଲ ଅଛି। ଏଇଠିକୁ ଆମେ ଯାଇଥିଲୁ। ଏଇଟା ବହୁତ ପାଖରେ ହିଁ ଅଛି ମାର୍କେଟରେ, ଯେଉଁଠିକି ବଢ଼ିଆ ସେ ଇଂଲିଶ ଫୁଡ଼୍ କିଛି ଖାଇଲୁ। ତାପରେ ଏବେ ରିଟର୍ଣ୍ଣ କରୁଛୁ ଆମ ପଡ଼କୁ। ଏବେ ଆମର ନିଆଁ ଲଗାଇବା କାମ ଆରମ୍ଭ କରିଦେଲୁ। ବହୁତ ଜୋର ଶୀତ ପଡ଼ିଛି, କିନ୍ତୁ ଆମେ ଶୀତରୁ ବଞ୍ଚିବା ପାଇଁ ନୁହଁ, ବାର୍ବିକ୍ୟୁ କରିବୁ ବୋଲି ନିଆଁ ଲଗାଇବାଟା ଷ୍ଟାର୍ଟ କରିଦେଲୁ। ଫାଇନାଲି ନିଆଁଟା ଧରିଗଲା ପରେ ୟା ଉପରେ ସେ ଯେଉଁ ତାରଟା ପଡ଼ିବା କଥା ପଡ଼ିବ, ଆଉ ଯାହା ଆଣିଛୁ ଆମେ ସେଇଟା ରୋଷେଇ କରିବୁ। ସେଟା କାଢ଼ି ସାର। ହଗ୍ରୁସ୍ ହଗ୍ରୁସ୍ ଇଏ। ଆଉ ଏପଟେ ମ୍ୟାଗି, ଏଇଟା ଫ୍ରୋଜେନ୍ ଅଏଲ୍ ଗୋଟେ କ'ଣ ଆଣିଛୁ। ଆଉ ଏଇଟା ରୁଟି। ଏଇଟା ହେଉଛି ଭେଜ୍ ପକୋଡ଼ା, ଏଠି ଚିକେନ୍ ପକୋଡ଼ା ଅଛି, ଆଉ ଏଥିରେ ମ୍ୟାଗି ବି ଅଛି। ଆଉ ଅଣ୍ଡା ଯେଉଁ ଅଛି, ଏଇନା ଖେଳଟା ହବ ଆଉ ରୋଷେଇ। ଆଉ ଏଇଟା ହେଉଛି ଫ୍ରୋଜେନ୍ ପାମ୍ ଅଏଲ୍।
For frying, all for cooking and anything.
ବାର୍ବିକ୍ୟୁରେ ଆମେ ଅଣ୍ଡା କରି ଖାଉଛୁ, ମାନେ ଅଜୁବା। ୟା ଭିତରେ ଆଳୁ ବି ପଡ଼ିଛି।
ଡବଲ କୁକିଂ ଚାଲିଛି ଆମର।
ପୁରା ଲାଗୁଛି ନା ଆମେ ଗାଁ ଭିତରକୁ ଆସିଛେ, ଗାଁରେ ଯେମିତି ଚୁଲିରେ ପୋଡ଼ା କରି ଖାଇବା, ହଁ ନା?
ହୁଁ। ପକେଇବ ଅଣ୍ଡା?
ରୁହ।
ହଉ।
ସେଇ ହିସାବରେ ବହୁତ ଅଧିକା ଦଉଛି ସେ।
ଟିକେ ଧୀରେ ହଉଛି, କିନ୍ତୁ କାମ ହଉଛି।
ବାର୍ବିକ୍ୟୁରେ ଆଉ ତମେ ଯଦି ଗ୍ୟାସ୍ ଭଳିଆ ଏକ୍ସପେକ୍ଟେସନ ରଖିବ, ତାହେଲେ ତ ତମେ ଲେଜେଣ୍ଡ। ଅଣ୍ଡା ଆଉ ଅଣ୍ଡା ପ୍ରତି ଥିବା ସମ୍ମାନ। ସବୁ ପକେଇଦେବି? ଆଉ ତିନିଟା ଅଛି, ତିନିଟା ପକେଇଦେବି।
ସବୁ ପକେଇ ଦିଅ।
ନା, ପୋଚ୍ କରି ଖାଇବା ଲାଷ୍ଟକୁ।
ସେ ଲୋକଟା ଗୋଟେ କିଏ ଆଇଲାଣି କୁକୁର।
କେହି କିଛି କହିନି, ତମେ ଏମିତି କୁହନି।
ନା ମ, ପୋଚ୍ ଫୋଚ୍ କଣ, ସବୁ ପକା।
ଆଉ ଗୋଟେ ପକଉଛି, ଆଉ ଦିଟା ରଖିବା, ଦିଟା ବରଂ ପୋଚ୍ କରିବା।
ହୁଁ।
ଇଏ ତା ଭିତରେ କାଗଜ ପକେଇଥିଲେ, ସେଥିପାଇଁ ଧୂଆଁ। ଆଳୁ ବି ପଡ଼ିଛି, ନିଆଁ ବସିଲା।
ସେ କାଗଜ ଟିକେ ଅଧିକା ଦିଅନ୍ତୁ। କ'ଣ ପାଣି ନେଇ ଆସିବି?
ହୁଁ, ହଁ, ମ୍ୟାଗି ଅଲମୋଷ୍ଟ ହେଇଗଲାଣି। ମ୍ୟାଗି ପଡ଼ି, ପାଣି ପଡ଼ି, ପାଣିଟା ଏଟା ସିଝିଆ ସିଝିଆ ହେଇଗଲାଣି, ଆଉ ଟିକେ ଟିକେ ହବ।
କୁହ।
ମ୍ୟାଗି, ଅଣ୍ଡା ମ୍ୟାଗି ପୁରା ରେଡ଼ି ହେଇଗଲା। ଏବେ ପୁଣି ଭେଜ୍ ପକୋଡ଼ା।
ମୋତେ କାହିଁ ଏଇଠି ପୁରା ଆସାମ ଭଳିଆ ଫିଲ୍ ହେଉଛି। ଆସାମ, ହିମାଚଳ ସିଆଡ଼େ ଖାଲି ମ୍ୟାଗି ହୁଏ ନା?
ମ୍ୟାଗି ହୁଏ।
ଥଣ୍ଡା ଦିନକରେ ନାଇଁ, ତମେ ବା କହୁଥିଲ।
ବାহ।
ମୁଁ କିନ୍ତୁ ୟୁଟ୍ୟୁବ୍ ଭିଡ଼ିଓରେ ବହୁତ ଗୁଡ଼ା ଶୁଣୁନ, ବହୁତ ଗୁଡ଼ା ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଛି, ସେମାନେ ଅଣ୍ଡା ମ୍ୟାଗି, ବିଭିନ୍ନ ପ୍ରକାର ମ୍ୟାଗି ହିମାଚଳ, ଆସାମ ସେସବୁ ରୋଡ଼ ଟ୍ରିପ୍ରେ ଯେଉଁ ଯାଆନ୍ତି, ବାଇକ୍ ଟ୍ରିପ୍ରେ, ସେଇମାନେ ସବୁ ସେଇ ରାସ୍ତାରେ ସେ ଦେଖନ୍ତି।
ମୁଁ ସେଇ ଟାଇମ୍ରେ ଅଣ୍ଡା, ମୁଁ ଏବେ ବି ଅଣ୍ଡା ତ ଖାଉନି, ଅଣ୍ଡା ଫଣ୍ଡା ସେଇ ଟାଇମ୍ରେ ଖାଉନଥିଲେ ଯୋଉ।
ତମେ ଏଇଥିରୁ ଖାଲି ମ୍ୟାଗି ବାହାର କରି ଖାଇଦେଲେ ହବନି?
ହୁଁ, ମୁଁ ସାଧା ଖାଉଥିଲି ସେଇ ଟାଇମ୍ରେ କେବଳ ସାଧା।
ଏବେ ସେ ଚିକେନ ଗୁଡ଼ାକ କାଢ଼ିକି ଟିକେ ପକେଇ, ନାଇଁ, ଏଇ ଭେଜିଟେବଲ୍ ପକା, ଭେଜିଟେବଲ୍ ପକା।
ସବୁ ଯାହା ଯାହା ଇଏ ହେବ ମୁଁ ସବୁ କାଢୁଛି, ପକେଇବି।
ମୁଁ କହୁଛି ଏବେ ଭେଜିଟେବଲ୍ଟା ପକା।
ଯେତିକି ଧରିବ ମୁଁ ପକେଇବି, ଚିକେନ ଭେଜିଟେବୁଲ୍ ସବୁ ମିଶେଇକି ପକେଇବି।
ସସ୍ଟା କାଢ଼ିଦିଅ, ସସ୍ଟା କାଢ଼ିକି ନେଇଯିବା ଆଉ ଭେଜିଟେବଲ୍ ପକୋଡ଼ାଟା ପକାଇ ଦିଅ, ସବୁ ପକାଇ ଦିଅ ଭେଜିଟେବଲ୍ ପକୋଡ଼ା।
ହଁ, ରୁହ। ଏ ତାୱାଟା ଆଣିବାକୁ କିଏ କହିଲା?
ତମେ। ଖାଇବା ପାଇଁ କିଏ କହିଲା?
ତମେ।
ପୁରା ତାୱାରେ ସେଟ୍। ହଁ, ଥାଉ, ସେତିକି ହଉ, ସେତିକି ହଉ। ଆଗ ଏଇ ବକ୍ସ ଗୁଡ଼ାକ ଦରକାର କି ନା ଫିଙ୍ଗିଦେବ?
ଫିଙ୍ଗିଦବା କିନ୍ତୁ ଏବେ ଫିଙ୍ଗିବାନି।
ସେଇଟା କ'ଣ କରୁଛୁ?
ସେଇଥିରେ ପକେଇବି।
ଏଇଟା ଗୋଟେ ପ୍ରକାର ଆମର ଚିକେନ୍ କଷା ଆଣିଛୁ। ଚିକେନ୍ କଷା ମାନେ ଚିକେନ୍ ୱିଙ୍ଗସ୍ କଷା। ବାସ୍, ସେତିକି ଥାଉ।
Dinner sorted.
Dinner କ'ଣ, କାଲି ମର୍ଣ୍ଣିଂ ପର୍ଯ୍ୟନ୍ତ ଖାଇବା ସର୍ଟେଡ଼ ହେଇଗଲା ବୋଧେ। ଥାଉ ସେଇଟା ସେମିତି ଢାଙ୍କି ଦିଅ, ଢାଙ୍କିକି ତା ଉପରେ ରଖିଦିଅ ସେ ଚାମଚ ସ୍ପୁନ୍ଟା। ଉଡ଼ିଯିବ ବୋଧେ। ତାହେଲେ ସ୍ପୁନ୍ଟା କାଢ଼ିଦିଅ, ସ୍ପୁନ୍ଟା କାଢ଼ିଦିଅ।
ନାଇଁ, ଏଇଟା ଥାଉ।
ସ୍ପୁନ୍ଟା କାଢ଼ିଦିଅ, ସ୍ପୁନ୍ଟା ଏଇଠି ଘାଣ୍ଟିବାକୁ ସୁବିଧା ହେବ ନା ଆମକୁ। ହୁଁ, ବାସ୍ ଥାଉ, ଚାଲ। ଏଠି ଟିକେ ମୋତେ ଲାଗୁଛି ଟିକେ ଇଏ ଦେବାକୁ ପଡ଼ିବ।
କି?
ମାନେ
ମ୍ୟାଗି ରେଡ଼ି, ଏବେ ଖାଇବା ରହିଲା ବାକି। ଖାଅ, କେମିତି ଲାଗୁଛି ଦେଖିଲ।
Why? He doesn't have a girlfriend. He has a boyfriend. I want bunny.
Okay, no, Lily, Lily, what about Miss Teddy Bear? Huh? No.
Awesome.
Dr.
Awesome.
Tiger? No. Mr. Fish?
I want bunny.
ଆଳୁ ପୋଡ଼ା ପୁରା ହେଇଯାଇଛି, ହେଇକି କଢ଼ା ହେଇଗଲା। ଏଥିରେ ପୁଣି ଚିକେନ୍ ବସିଯାଇଛି। ଯେଉଁ ଭେଜିଟେବଲ୍ ପକୋଡ଼ା ପଡ଼ିଥିଲା ମୁଁ ତାକୁ ଖାଇସାରିଲିଣି। ଏବେ ଚିକେନ୍ ବସିଛି, ସ୍ୱାମୀ ମୋର ଖାଇବେ। କେମିତି ଲାଗୁଛି?
And some way ahead of Roses and Quality Street. But Cadbury aren't resting on their laurels, and the search for the next big Christmas hit has continued.
Chicken wings.
From an attempt to create
ଆଜି ଆମର ଏଇ ଘରେ ପୁରା ଲାଷ୍ଟ। ଆଜି ଆମେ ଚେକ୍ ଆଉଟ୍ କରିବୁ। ମନ ହେଉନି ଯିବା ପାଇଁ, କିନ୍ତୁ ଏପଟର ନଜାରା ଯେଉଁ ଅଛି ମୁଁ ଆଉ ଥରେ ଟିକେ ଦେଖେଇ ଦେଉଛି। ଆମେ କାଲି ଏଇଠି ବାର୍ବିକ୍ୟୁ କରୁଥିଲୁ। ଏଇଠି ଅଛି ସେ ଜାଗା। ୱାଓ। ବଢ଼ିଆ ସୁନ୍ଦର ଖରା ଆସିଲାଣି। ଆମେ ଆଜି 12ଟା ବେଳକୁ ଚେକ୍ ଆଉଟ୍ କରିବୁ, ଏବେ 9ଟା ହେଇଛି। ଏଇ ଜାଗାଟା ଆମକୁ ବହୁତ ବଢ଼ିଆ ଲାଗିଲା, କ'ଣ ନା ଟାଇମ୍ ରେଷ୍ଟ୍ରିକ୍ସନ୍ ବହୁତ ଭଲ ଅଛି ଯେ ଅନ୍ୟମାନଙ୍କର 8ଟା 9ଟା ବେଳକୁ ଚେକ୍ ଆଉଟ୍ କରିବା କହନ୍ତି, ଏଠି ସେମାନେ 12ଟା ପର୍ଯ୍ୟନ୍ତ ଟାଇମ୍ ଦେଉଛନ୍ତି। ତାପରେ ସବୁ ଜାଗାଟା ବି ବହୁତ ବଢ଼ିଆ, ଏଠି ବୁଲିବାକୁ ବି ସାଇଟ୍ ସିଇଂ କରିବାକୁ ବି ବଢ଼ିଆ ବଢ଼ିଆ ଜାଗା ଅଛି। ସୋ ମସ୍ତ ଲାଗିଲା ଏଇ ଟ୍ରିପ୍ଟା ଆମର। ଯିବାକୁ ବିଲକୁଲ ବି ଇଚ୍ଛା ହେଉନି, ବଟ୍ ଏବେ ଟାଇମ୍ ହେଇଗଲାଣି, ଆମେ ଚେକ୍ ଆଉଟ୍ କରୁଛୁ। ଏବେ ଏଠୁ ବାହାରିକି ଆଉ ଗୋଟେ ଏଇଠି ପାଖରେ ଗୋଟେ ଜାଗା ଅଛି, ସେଠି ବୁଲିବାର ପ୍ଲାନ୍ ଅଛି। ସେଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ। ଏ ଜାଗାର ପ୍ରପର୍ଟି ବହୁତ ଅଧିକା, ବହୁତ ବଡ଼ ଅଛି। ଏଠି ସେଲ୍ସ ଅଫିସ୍ ବି ଅଛି ବସିବାକୁ। ସୋ ପ୍ରପର୍ଟି ଆମେ ଆହୁରି ବି ଛାଡ଼ିଥିଲୁ, ଦେଖିନଥିଲୁ। ଏବେ ତ ରିଟର୍ଣ୍ଣ କରୁଛୁ। ଭାବୁଛୁ ଆଉ କିଛି ଜାଗା ଦେଖିଦେବୁ, ଆପଣମାନଙ୍କୁ ବି ଦେଖେଇବୁ। ବହୁତ ବଢ଼ିଆ ପ୍ରପର୍ଟି ଅଛି। କେହି ବି ଚାହିଁଲେ ଏଇ ଜାଗାଟାକୁ ପ୍ଲାନ୍ କରିପାରିବେ ଯଦି ସ୍କଟଲ୍ୟାଣ୍ଡ କେବେ ଆସୁଛନ୍ତି ତ। So here it is. ଜାଣିନି। ମାନେ କିଣିବାକୁ ବି ଚାହୁଁଛନ୍ତି, ଏଠି ସେଲ୍ ପାଇଁ ବି ଅଛି।
ଯିବା।
ସେପଟୁ ଗଲେ ଆସିବା ଫେରିବାକୁ ଲେଟ୍ ହେବ, ସିଆଡ଼େ ବହୁତ ଦୂର ବାହାରିଯିବ।
ଆମେ ଆସିକି ସେଇ ପର୍ଟିକୁଲାର ଜାଗାରେ ପହଞ୍ଚିଗଲୁ ଯେଉଁଠି କାଲି ନା ପହରଦିନ ଚଢ଼ିଥିଲୁ ବସ୍। ଏବେ ସିଟି ଏକ୍ସପ୍ଲୋର କରିବାର ଟାଇମ୍। ଆମେ ଦେଖିଲୁ ଗୋଟେ କ'ଣ ଏଇଠି ଲେଖା ହେଇଛି ୱିଲିୟମ ଟେମ୍ପଲ୍। ଭାବିଲି ଆପଣମାନଙ୍କ ସହିତ ଦେଖେଇବି, ବଟ୍ ଏଇଟା ଆମ ମନ୍ଦିର ନୁହଁ, ଚର୍ଚ୍ଚ ହିଁ। ମାର୍କେଟଟା ବହୁତ ବଢ଼ିଆ ହେଇଛି। ତ କ୍ରିସମାସ୍ ଟାଇମ୍ ଆମେ ଆସିଛୁ କ୍ରିସମାସ୍ ଲଞ୍ଚ କରିବା ପାଇଁ ଚାଇନିଜ୍ ରେଷ୍ଟୁରାଣ୍ଟ ଗୋଟେ, ଯେଉଁ ଜାଗାକୁ ଆସିଥିଲୁ ସେଇ ଜାଗାରେ। ଏଇଟା ଅଛି ଗୋଟେ ସାଲାଡ଼, ପ୍ରନ୍ ସାଲାଡ଼। ଏଇଟା ଆମକୁ ଗିଫ୍ଟ ମିଳିଛି କ୍ରିସମାସ୍ ଟାଇମ୍। ଏଇଟାକୁ ମୋତେ ଫାଡ଼ିବାକୁ ପଡ଼ିବ।
ମୁଁ ମିଶିକି ଏକଲା ନୁହଁ।
ଦେଖିଏ।
କାହା ଭିତରେ କ'ଣ ଅଛି ଦେଖ।
Something would be there.
Ah, you got something. You got the cap.
How do you make an apple puff? A chase it around the garden.
ଏଇଟା ଆନ୍ସର୍। କ୍ୱେଶ୍ଚିନ୍ଟା ହେଉଛି ଏଇଟା, ତଳଟା ହେଉଛି ଆନ୍ସର୍। ସେଟା ଲଗେଇବ ଟୋପି ମୁଣ୍ଡରେ। ଥାଉ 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 ଥାଉ।
ରହିଥା, ମୁଁ ଦେଖେ ସେଇଟା କ'ଣ।
ରେକର୍ଡ଼ିଂ ହେଉଛି। ତ ମୁଁ ଦେଖେଇଥିଲି ନା, ଆମ ଅଫିସ୍ ଇଏରେ ଯାଇଥିଲି। ମୁଣ୍ଡରେ ଲଗେଇବା।
ଏଇଟା ଗୋଟେ ମିଳିଲା।
It's falling down. Leave it, keep it down.
Okay, ଏବେ ଖାଇବା ଷ୍ଟାର୍ଟ କରିବି, ରୁହ ଟିକେ। ନାଇସ୍।
ବନ୍ଦ କରିବି?
ହଉନି। ତମେ କରିକି ଦେଖ।
ହୁଁ।
ତମେ ଖୋଲିଲ, ଏଇଟା ହଉ ହିଁ ନାହିଁ।
ଉଠା ଉପରୁ ଉପରୁ ଡାଇରେକ୍ଟ।
ଅଛି ବା।
ରୁହ ରୁହ।
ଭାତ ଦେଖାଉଛି। ଏଇଟା ଫ୍ରାଇଡ଼୍ ରାଇସ୍। ଏଇଟା ମୋର ଭେଜିଟେବଲ୍ ଗୁଡ଼ା। ସାଧା ଶାକାହାରୀ ଲୋକ ଆମେ ହଁ। Let me taste.
Okay.
ନା।
ଗୁଡ୍। ତମକୁ କରିଟା ବେଶୀ ଭଲ ଲାଗିଲାନି?
ଭଗବାନ, ଇଏ କ'ଣ ଲାଗୁଛି?
ସୁଇଟ୍।
ଏତେ ସୁଇଟ୍, ପୁରା ସିରପ୍ ମିଳୁଛି। ରେଷ୍ଟୁରାଣ୍ଟ ନାଁ ହେଉଛି ରୟାଲ ଗାର୍ଡ଼େନ୍, ଯେଉଁଟାକି ଗୋଟେ ଚାଇନିଜ୍ କୁଜିନ୍। ଆମେ ଦେଖିକି ପୁରା ଭାରି ଖୁସି ହେଇଗଲୁ। ଚାଇନିଜ୍ ଖାଇବା ଆମକୁ ବହୁତ ପସନ୍ଦ, ଟିକେ ସ୍ପାଇସି ଥାଏ। ଆମେ ଏଠି ଯାହା ଯାହା ମଗେଇଲୁ, ଦେଖାଗଲା ବହୁତ ସୁନ୍ଦର, କିନ୍ତୁ ଏତେ ଓଭର ସୁଇଟ୍ ଥିଲା। ସୁଇଟ୍ ସିରପ୍ ପୁରା ସବୁଥିରେ ପକେଇଛନ୍ତି, ଏତେ ଅଧିକ ସୁଇଟ୍। ଚିକେନ୍, ଲେମନ୍ ଚିକେନ୍ରେ ବି ବହୁତ ଅଧିକା ସୁଇଟ୍ ଥିଲା। ଏମିତି ଭେଜିଟେବଲ୍ରେ ବି ଏତେ ସୁଇଟ୍ ଥିଲା। ଆମେ ଆରମ୍ଭ କରିଦେଲୁ, କିନ୍ତୁ ସାରିବା ତ ଦୂରର କଥା, ମାନେ ଜଷ୍ଟ ଗୋଟେ ଦୁଇଟା ବାଇଟ୍ରେ ଆମେ ନେଇପାରିଲୁନି। ବହୁତ ଖରାପ ଏକ୍ସପିରିଏନ୍ସ ଅନ୍ଟିଲ୍ this day.
ଖାଲି ଲେମନ୍ ରାଇସ୍ଟା ଟିକେ ଭଲ ଥିଲା ଯାହା।
Fried rice.
Lemon fried rice, ହଁ।
ସେଇଟା ଲେମନ୍ ଏଗ୍ ଫ୍ରାଇଡ଼୍ ରାଇସ୍।
ଓ ହଁ, egg fried rice.
Egg fried rice ଟିକେ।
ଲେମନି ଫ୍ଲେଭର କରିଥିଲେ ଟିକେ ଟିକେ।
ଆଉ ବାକି ଏତେ ବକବାସ, ଏତେ ଖରାପ, ଆଉ ଏମାନେ କିଛି ବୁଝି ବି ପାରୁନାହାନ୍ତି, ଇଂଲିଶ ବୁଝୁନାହାନ୍ତି। ଆଉ କହିଲେ ବି ସର୍ଭିସ୍ ସେଠିକାର ବହୁତ ଖରାପ ଅଛି। ଏନିୱେ, ଖାଲି ଜଷ୍ଟ ଜଣେଇବା ପାଇଁ କହିଲି, ବକବାସ। ବସ୍ ଯେହେତୁ ଆସିନି, ଆସିକି କଫି ଆଉ ଗୋଟେ ସୁପ୍ ପିଉଛୁ ଆଉ ଗୋଟେ ରେଷ୍ଟୁରାଣ୍ଟରେ, ଯାହାର ନାଁ ହେଉଛି ସାଲମନ୍ କ'ଣ?
The Leaping Salmon.
ହଁ?
The Leaping Salmon.
The Leap in Salmon. Salmon ତା ନାଁ ଅଛି, କିନ୍ତୁ ସାଲମନ୍ ଏଠି ନାହିଁ। ସେଇଟା କେବଳ ଏଇ ଦେଶରେ ହିଁ ହେଇପାରେ।
ତ ଏନିୱେ, ଆଜିର ଦିନଟାର ଖାଇବା ପୁରା ବକବାସ ଯାଇଥିଲା, ଓଲଟା ଓଲଟା ଯାଇଥିଲା, କିନ୍ତୁ ଆମର ଏଇ ଟ୍ରିପ୍ଟା ବହୁତ ହି ଆମେଜିଂ ଥିଲା।
ଟିକେ ଓଲଟା ପାଲଟା।
ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟି ଭଲ ଲାଗୁଛି, please like, share and subscribe କରିବେ। ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଟିକେ ଅଧିକ ଲୋକ ଦେଖନ୍ତୁ। ଆପଣମାନେ ବି ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କଲେ ସେମାନେ ବି ଦେଖିବେ, ଜାଣିବେ।
ତାଙ୍କ ସାଙ୍ଗମାନେ ବି କୁହନ୍ତୁ ସେୟାର କରି ସେମାନେ।
ତାଙ୍କ ସାଙ୍ଗମାନେ ବି ତାଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ତାଙ୍କ ସାଙ୍ଗମାନଙ୍କୁ ଗୋଟେ ହଉ, ଚେନ୍ ଗୋଟେ ହେଇଯାଉ।
So yes, thank you for watching. See you. ବସ୍ରୁ ଏବେ ଜଷ୍ଟ ଓହ୍ଲେଇବୁ, ଗ୍ଲାସଗୋ ପହଞ୍ଚିଗଲୁ। ସୋ ଏବେ ବାଏ ବାଏ ଆପଣମାନଙ୍କୁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସପୋର୍ଟ କରିବେ ନିହାତି। Thank you so.